ନରେନ୍ଦ୍ର ମୋଦୀ, ଗୋଟାଏ ରିଭେଞ୍ଜ ମାଇଣ୍ଡରେ ତୁ ରହୁଛୁ। ଗୋଲାମ ଆଜାଦକୁ ମୁଁ ଚିହ୍ନେ 50 ବର୍ଷ ପୂର୍ବରୁ। ରାମରଥ ଯେତେବେଳେ ଯୁବ କଂଗ୍ରେସ ସଭାପତି ଅଲ୍ ଇଣ୍ଡିଆ, ଇଏ ତାଙ୍କର କାମଦାମ ବୁଝାବୁଝି କରେ, ଆମ ଖାଇବା ପିଇବା ବୁଝାବୁଝି କରେ। ଆମେ ଓଡ଼ିଶାରୁ ଗଲେ ଆମକୁ ଜଳଖିଆ ଦେବା, ଆମକୁ ଖାଇବା ଦେବା, ଏସବୁ ବୁଝାବୁଝି କରୁଥିଲା। ଇନ୍ଦିରା ଗାନ୍ଧୀଙ୍କ ଆଶୀର୍ବାଦରୁ ସେ କଂଗ୍ରେସ ଦଳରେ 5 ଥର ଜେନେରାଲ ସେକ୍ରେଟାରୀ ହେଇଛନ୍ତି, 5 ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, 2 ଥର କାଶ୍ମୀର ଜାମ୍ମୁର 2 ଥର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭାରେ ଲିଡର ଅପୋଜିସନ୍। ଆଉ କଂଗ୍ରେସ କ'ଣ ଦେଇଥାନ୍ତା? ଆଁ, ତାଙ୍କର ପରିସ୍ରା ତଳେ ପଡ଼ିଲାଣି, ଆଉ ଆଗକୁ ଯାଉନି, ପଛକୁ ପଡ଼ିଲାଣି। ସେ ମୋଠୁ ବୟସରେ ଜୁନିୟର। ମୁଁ 67 ଚେୟାରମ୍ୟାନ୍, 77 MLA। ସେ 80 ପରେ ଆସିଛନ୍ତି ରାଜନୀତିକି। ଏତେ କ'ଣ ଲୋଭ, ଏତେ କ'ଣ ଗର୍ବ? କଂଗ୍ରେସ କ'ଣ ନ ଦେଇଛି? ନେହେରୁ ପରିବାର, ଇନ୍ଦିରା ଗାନ୍ଧୀ କ'ଣ ନ ଦେଇଛି? 5 ଥର general secretary all India Congress, 5 ଥର କ୍ୟାବିନେଟ୍, 2 ଥର ଜାମ୍ମୁ କାଶ୍ମୀର ଚିଫ ମିନିଷ୍ଟର, ରାଜ୍ୟସଭା ଅପୋଜିସନ ଲିଡର। ଆଉ କ'ଣ ଦେଇଥାନ୍ତା? ମରିଯାଉଛ ପାୱାର ପାଇଁ ମୋଦି ଗୋଡ଼ ତଳେ ପଡ଼ିକିରି। ମୋଦି ଆଖିରୁ ଲୁହ, ମୋ ବୋପାଲ, କି ଆକ୍ଟର କି ମୋଦି, ଯାହାକୁ ଦେଖିଲେ ତା ଆଖିରୁ ଖାଲି ଲୁହ ବୋହି ପଡୁଛି। ଏଗୁଡ଼ା ଯିଏ ଯାଆନ୍ତି ଆଉ କ'ଣ ଗପିବେ? ପରମ ସୁବିଧାବାଦୀ ଲୋକ ଗୁଡ଼ାକ। ଏଗୁଡ଼ା ଏତେ ପ୍ରକାର ସୁବିଧା ପାଇକି ଏ ଭାରତବାସୀ, ଏ ଓଡ଼ିଶାବାସୀ ଜନସାଧାରଣ, ଗୋଟେ ଲୋକ 5 ଥର ଜେନେରାଲ ସେକ୍ରେଟାରୀ, 5 ଥର କ୍ୟାବିନେଟ ମନ୍ତ୍ରୀ, 2 ଥର କାଶ୍ମୀର ମୁଖ୍ୟମନ୍ତ୍ରୀ, ରାଜ୍ୟସଭା ସଭାପତି ବା ଅପୋଜିସନ ଲିଡର, କେତେ ସୁବିଧାବାଦୀ ଦେଖୁଛେ ଲୋକ, କୃତଜ୍ଞ ଲୋକ। ବାଜପେୟୀ ଗୋଡ଼ ଧରିଛି, ଯା ଯା। ଇଏ ସରି, ନରେନ୍ଦ୍ର ମୋଦୀ, ବାଜପେୟୀ ସେ ଦଳର ମୁଖ୍ୟ। ବାଜପେୟୀ ଦେବତୁଲ୍ୟ ଲୋକ, ଅଟଳ ବିହାରୀ ବାଜପେୟୀ ଦେବତୁଲ୍ୟ ଲୋକ। ଏଇଟା ତା ତୁଳନାରେ ନରେନ୍ଦ୍ର ମୋଦୀ, ଗୋଟାଏ ରିଭେଞ୍ଜ ମାଇଣ୍ଡରେ ତୁ ରହୁଛୁ। ଆଉ ବିହାରରେ ଆଡ଼େ ମୁଣ୍ଡ ଗଣା ହବ, ସାଡ଼େ ରେଡ୍, ଇନକମ୍ ଟ୍ୟାକ୍ସ, CBI, ED, ଝାଡ଼ଖଣ୍ଡରେ ରେଡ୍, ବମ୍ବେ ମହାରାଷ୍ଟ୍ରରେ ରେଡ୍, ଓଡ଼ିଶାରେ ରେଡ୍, କର୍ଣ୍ଣାଟକରେ ରେଡ୍ରେ। ଭଲ CBI, ED ଆଉ ଇନକମ୍ ଟ୍ୟାକ୍ସ ଧରିକି ନରେନ୍ଦ୍ର ମୋଦୀ ଯୋଉ ରହିଛୁ, ୟା ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।